ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଏଇଟା ସମୟ ହେଇଗଲାନ ସକାଳ 9:30 ପାଖାପାଖି। ଚାଲୁନ୍ ବ୍ଲଗ୍ଟା ଇନୁ ଆରମ୍ଭ କରିଦେମା। ଦିନ ଯାକି ଯାହା ବି ହେବା ହେନ୍ତା ସେୟାର କରମି, ଯେନ୍ତା ସବୁଦିନ କରସି, ଯେତ୍କି ପାରମି ଟିକେ ନିକିନୁ। ଆଉ ଆପଣମାନେ ଟିକେ ମୋର୍ ସାଙ୍ଗେ ସାଙ୍ଗେ ଥାଉନ୍, ବିନା ସ୍କିପ୍ କରିକି ଦେଖୁନ୍, ଭଲ ଲାଗ୍ବା। ଯଦି ଭଲ ଲାଗ୍ବା ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିବେ। ଯେନ୍ମାନେ ନୂଆ ହେଇକିରି ଆଇଛନ୍ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରବାର୍କେ ନାଇଁ ପାସରିବେ। ଆଉ ଯେନ୍ମାନେ କରିଛନ୍, ଯେନ୍ମାନେ ଏତେ ସାରା ଭଲ ପାଇବା ଦେଉଛନ୍, ସପୋର୍ଟ କରୁଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଲୁନ୍ କଣ୍ଟିନ୍ୟୁ କର୍ମା ଭିଡ଼ିଓକେ। ବାରିଆଡ଼କେ ଆସିଛୁଁ, ଚାଲ ଫୁଲ ଟିକେ ପହଲା ଦେଖିଦେମା। ଏଇଟା ଫିର୍ ଛୋଟ ଛୋଟଟା ଫୁଟି ବସୁଛି। ଦେଖୁନ୍ ସେତି ଫୁଲ କେତେ ଫୁଟିଥିଲା ଏଇଥର। ସେଥିର ଖଇରିଆଟା ଯେନ୍ତା ନା ଫୁଟିଥିଲା କେ, ଏଥର ଏଇଟା ହ୍ୱାଇଟ୍ଟା। ଇ ଗୁଟେ ଗଛ ଏଇନୁ ପାଣି ପାଉଛେ ବୋଲି କେନ୍ତା ସୁନ୍ଦର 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 ହେଇଛି। ତାରେ ହେଇଥିଲା ଆମର ହଳଦିଆ ଭୁଜା ଆଉ ତାର ସାଙ୍ଗେ ମିକ୍ସଚର୍। ସମସ୍ତେ ଖାଇ ଖୁଆ ଦେଲୁ। ମୋର ପୂଜା ପାଠ କେତେବେଳେ ସରିଗଲାନ। ହୋତ ଆଜ୍ଞା ଲାଗି ପଡ଼ିଛନ୍ ଏଡ଼ିଟିଂ କରବାରେ। ଆଉ ବାପା ବସିଛନ୍, ଆଜିର ବ୍ଲଗ୍ ଟିକେ ତାଙ୍କ ଟିଭିରେ ଦେଖୁଛନ୍। ରାମାୟଣ ନିକେ ତ ଯାଇ ନା ପାରବାର୍ ନା, ଇନୁ ବସିକିରି ଟିକେ ଦେଖୁଛନ୍। ଆଉ ମୁଇଁ ଆପଣମାନଙ୍କର ସେ କଥା ହଉଛେଁ। ସିଆଡ଼େ କିନ୍ତୁ ମୋ ରନ୍ଧା ବଢ଼ା ନି ଅଧା ତିଆ ସରିଗଲାନ, ଭାତ ଡାଲି ହେଇଗଲାନ, ତରକାରୀ ବସେଇଛେଁ। ଆଉ କେନ୍କେ ଯିବାର୍ ଲାଗି ହେଟା କରି କୁରା ସାରିଲିନ, ସେଟା ତ ନିଶ୍ଚିତ ଭାବେ କହେମି, ଏ କି ନି? ଆପଣମାନଙ୍କୁ ଧରିକି ଯିମି, କେନ୍ତେ କି ନାଇଁ କହିତି, କହେବାରଟା କାଣା। ଆଉ କାଣା ଗୁଟେ କହୁଥିଲି, ପାସରି ଦେଇଛେଁ। ଇଟା କହୁଥିଲି ଯେ ଏଡ଼ିଟିଂ ଲାଗି ନିକେଁ ପୁରା ଏକଦମ ଫୁଲ୍ଲି ଯେତେବେଲେ ତକ୍ ରାତିରେ ପାରୁଛନ୍ ବସିକିରି କରୁଛନ୍। ଇଥିର୍ ଲାଗି ତ ଯେ SR ଫିଲ୍ମ ପ୍ରଡକ୍ସନ୍ରେ ଯେନ୍ କହୁଥିଲି, ଅଯୋଧ୍ୟାର ରାମ ମନ୍ଦିର ଉପଲକ୍ଷେ ଯେନ୍ ପ୍ରତିଷ୍ଠା ଉପଲକ୍ଷେ ସେଟା ଆମର ଗୋଟେ SR ଫିଲ୍ମ ପ୍ରଡକ୍ସନ୍ରେ ଗୋଟେ ଭକ୍ତିଭାବପୂର୍ଣ୍ଣ ନେଇକିରି ଗୋଟେ ସର୍ଟ ହିନ୍ଦୀ ଫିଲ୍ମଟେ ଆସୁଛି। ତ ସେଟାକେ ନା ରିଲିଜ୍ କରବାର୍ ଲାଗି ଚାହୁଁଛୁ ଆମେ କିଛି ନା ହେଲେ ଆମର ପ୍ରତିଷ୍ଠାର ଆଗରୁ। ବେଲେ ଆଜି ତ 19 ତାରିଖ ହେଇଗଲାନ, 20ରେ ବହୁତ ଚେଷ୍ଟା ଚାଲିଛି। ଯଦି 20ରେ ନାଇଁ ହେଲା ନା, 21ରେ ନିଶ୍ଚିତ ଭାବେ ଦେମା। ଆଉ ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବାର ରହିବା ବୋଲିକିରି ଭାବୁଛେ, ଆଶା କରୁଛେ। ମୋର୍ ସାଙ୍ଗମାନଙ୍କର ତ ଆଶା କରିପାରମି ନା, ଯେତେ ପାରୁଛନ୍ ନା ସେୟାର କରୁନ୍। କାଁ ହେଲା ଯେ ପ୍ରଭୁ ରାମଙ୍କର ଉପରେ ଅଛି ସେଟା। ପୁରା ଭକ୍ତିର ଗୋଟେ ଷ୍ଟୋରିଟେ ନେଇକରି ଆସିଛୁ ଆମେ ଏଥର, ପୁରା ନୂଆ ଗୋଟେ ନୂଆ ଷ୍ଟୋରିଟେ। ତ ଚାଲ କଣ୍ଟିନ୍ୟୁ କର୍ମା, ଆଉ କାଣା କାଣା ରାନ୍ଧିଛେ ସେଟା ବି ଦେଖାମି। ଭାତ ହେଇଗଲାନ, ଡାଲି ହେଇଗଲାନ, ଫୁଲକୋବି ଆଳୁ ତରକାରୀଟା ବସେଇଛେ। 10:30 ହେଇଗଲାନ, ମୁଇଁ ହେଇଗଲିନ କାମ ଧାମ ସାରିକରି ପୁରା ରେଡ଼ି। ଯାଉଁ ଯିମା, ଆଉ କେନ୍କେ ଯାଉଛେଁ ସେଟା ବି କହୁଛେଁ। ସେନ୍କେ ଗଲେ
ମିଲ୍ ଘରଟା ତାଲା ଦେଇ ଦେଇଛେ।
ଆଜି ନା ସେ ଯେନ୍ ମଝିରେ ଘାଏ କହୁଥିଲି, ଆମର ସମ୍ବଲପୁରୀ କୋଶଳୀ ଭାଷାରେ ଗୋଟେ ବହୁତ ସୁନ୍ଦର ଫିଲ୍ମଟେ ଆସୁଛି, ଖରା। କିନ୍ତୁ ଆଜି ପୁରା ବାଦଲିଆ କରିଛି, ଖାଲି ଗୋଟେ ଠାନେ ଖରା ଆଜି ହେବା, ସେଟା ହଉଛି ଆମର ବଲାଙ୍ଗୀର ରୟାଲ ସିନେମା ହଲ୍ରେ। ତ ଚାଲନ୍, ସେନୁ ରିଲିଜ୍ ହଉଛେ, ହେଟା କହିଲି ପରେ କାହିଁ ଖରା ନାଇନ, ହେନୁ ଏକା ଖରା ହେବା। ତ ଏଇଟା ଖରା ତାପି ଯିମା, ଦେଖିଯିମା, ଯାଉ ଯିମା ଜଲ୍ଦି। ଆଉ 11 ବଜେ ତ କହିଥିଲେ ବୋଲିକରି ଆମେ ବାହାରି ପଡ଼ିଲୁନ, ଏଇଟା 10:30 ହେଇଗଲାନ। ହଉ ଆଜ୍ଞା, ରେଡ଼ି। ଆପଣମାନେ ବି ଚାଲୁନ୍ ଯିମା, ଏକା ସାଙ୍ଗେ ଦେଖି ଦେଖା କରି ଆସ୍ମା। ଦେଖୁନ୍, ଆମେ କେନ୍କେ ପହଞ୍ଚି ଗଲୁନ। ରୟାଲ ସିନେମା ହଲ୍ ପାଖେ ଏକା ଅଛି ଆମର ଯେନ୍ ରାମ ମନ୍ଦିର। ତ ସେନ୍କେ ଏକା ଟିକେ ଆସିଛୁଁ ପାଖେ ତ, ବେଲେ ମନ୍ଦିର ଟିକେ ଦର୍ଶନ କର୍ମା, ତାରପରେ ଯିମା। ଏଇଟା ଜଲାରାମ ମନ୍ଦିର ନା କହେସନ୍ କେଁ? ଏନ ଭୋଜି ଭାତ ଏଇଟା ସେଟା ସବୁ ହେସି ବି ଇଆଡ଼େ ଯେନ୍ ଦେଖୁନ୍।
ଏନେ ରାମ।
ଚାଲୁନ୍ ଯିମା, ଦର୍ଶନ କର୍ମା ପହେଲା। ସବୁବେଲେ ନା ବିହାଘର ବରପନକେ ଆଏସୁଁ ଆଉ ହେନୁ ହେନୁ ଏକା ପଲେଇ ଯାଏସୁଁ, ତ ମତେ ବି ଭଲ୍ ନାଇଁ ଲାଗେ କେବେ ଗୋଟେ ବି ଦର୍ଶନ କଲେ ନାଇଁ ନା। ଆଚ୍ଛା, ହଁ, ଭୋଗ ଦିଅ। ହଁ, ହେଲା ଯେ। ଦେଖୁନ୍, ଆମକୁ ଭୋଗ ବି ମିଳିଗଲା। ଚାଲୁନ୍, ଆପଣମାନଙ୍କୁ ବି ଟିକେ ଦର୍ଶନ କରଉଛେଁ, କେଁ ସୁନ୍ଦର ମନ୍ଦିର ହେଇଛେ। ୟା ଦେଖୁନ୍, ରାମ ଲକ୍ଷ୍ମଣ ସୀତା ଅଛନ୍, ହନୁମାନ ବି ଅଛନ୍। ଇଆଡ଼େ ଦେଖୁନ୍, ରାଧାକୃଷ୍ଣ ବି ଅଛନ୍। ଗଣପତି ବାବା ଆଗରେ ଆଗରେ ବିରାଜମାନ କରିଛନ୍। ସିଆଡ଼େ ଯେ ଦୁର୍ଗା ମା ବି ଅଛନ୍। କେନ୍ତା ବଢ଼ିଆ ଜାଗା ହେଇଛେ ନା, କେଡ଼େଟେ ଜାଗା ହେଇଛେ ଦେଖୁନ୍।
ଆପଣଙ୍କର ସବୁ ସେ ଯେନ୍ ଉପରେ ଛତ୍ର ନା ଏଇଟା?
ହଁ।
ଏଇଟା ଛତ୍ର ଦେଖୁନ୍।
ଛତ୍ର ଏଇଟା।
ହଁ, ସବୁ ରୂପାର ନା?
ହଁ।
ରୂପାର ନା?
ରୂପାର ସବୁ ଏଇଟା।
କେନ୍ତା ସୁନ୍ଦର ସଫା କରାହଉଛି। ପ୍ରଭୁ ଶ୍ରୀରାମ, ଜୟ ଶ୍ରୀରାମ। ଆଜ୍ଞା ଯାଇକରି ବାହାରେ ହାଜର। ହଁ, ଯାଉଛେ। ମତେ ଆଜ୍ଞା ଡାକଲେନ। ଯାଉନ୍, ଯାଉନ୍, ଯିମା। ପଲେଇ ଆସିଲୁ ନ ଏଇଟା ଆମେ ରୟାଲ ସିନେମା ହଲ୍କେ। ଆମର ଆଜ୍ଞା ମାନେ ସବୁ ଇନୁ ବସି ସାରିଲେ ନା। ଆଜ୍ଞା ନମସ୍କାର। ସମସ୍ତେ ପଳେଇ ଆସିଲେ ନା। ଆସିଗଲା ଆମର ଅସ୍ମି। ଆଉ ଦେଖୁନ୍, ଯେନ୍ଟା କହୁଥିଲି ଖରା ଫିଲ୍ମ ରିଲିଜ୍ ହେବା ବୋଲିକରି, ତ ହେଟା ନାଇଁ କହିଲି କେଁ? ସତ୍ କଥା, ରୟାଲ ସିନେମା ହଲ୍ ନୁ ହିଁ ଖରା ହେବା, ବାକି ସବୁଆଡ଼େ କାହିଁ ଖରା ନାଇଁନ ଆଜି, ସବୁ ପୁରା ବାଦଲିଆ। ଆଉ ଶ୍ରୀକର ଆଜ୍ଞା ବି ଅଛନ୍ ଭିତରେ। ତ ଆମେ ତ ଏନ୍ଜୟ କରମୁ ଏକା, ଆପଣମାନେ ବି ସାଙ୍ଗେ ସାଙ୍ଗେ ଥାଉନ୍, ବିନା ସ୍କିପ୍ କରିକି ଦେଖୁନ୍, ଭଲ୍ ଲାଗ୍ବା। ଆଉ ନିଶ୍ଚିତ ଭାବେ ଟିକେ ସେୟାର କରବେ ଏଇ ଫିଲ୍ମକେ ସବୁଆଡ଼େ। ଆମର ପଙ୍କଜ ଆଜ୍ଞା ପଲେଇ ଆସିଲେ ନ। ବହୁତ ଭଲ ଲାଗ୍ବା, ସମସ୍ତେ ଆପଣମାନେ ବି ଏନ୍ଜୟ କରବେ, ମତେ ତ ଲାଗୁଛେ। ଆଉ ମୁଇଁ ବି ପଲେଇ ଆଇଲି, ମତେ ବି ଖୁସି ଲାଗଲା। ଆଉ ଗଲା ଥର ହେବାର ଥିଲା କେବେ ଗୁଟେ କହୁଛନ୍, ମଗଶିର ମାସ ନା ଗୁରୁବାର ଥିଲା, ସେବେ ହେବାର ଥିଲା। ମଗଶିର ମାସର ଗୁରୁବାର ଦିନ ହେବାର ଥିଲା, ଯେନ୍ଟା କି ମତେ ବହୁତ ଖରାପ ଲାଗୁଥିଲା। ଆଉ ଗୁରୁବାର ଦିନ ଘରର କାମ ଧାମ ଛାଡ଼ିକିରି ମୁଇଁ ଆସି ନାଇଁ ପାରତି ବୋଲିକିରି, ବାକି ଏଥର ପଲେଇ ଆସିଲି।
ଦେଖ।
ୱିଶ କଲୁନ ଆମର ମୁନା ଆନିଭର୍ସରୀ ହେ।
ଡବଲ ଚିନି ଡବଲ କପ୍ ଚା।
ମୋର ବନି ନାଇଁ ଆସି, ମୋର ବନି ଥିଲେ ଆଉ ଟିକେ ଭଲ ଲାଗିଥିତା।
ମୁଇଁ ରାତି 3 ବଜେ ୱିଶ କଲି ନ।
ହେନ୍ତା କେଁ? 3 ବଜେ ନୁ?
ରାତିର୍ 3 ବଜେ ନୁ ୱିଶ କରି ସାରିଲି ନ ମୁଇଁ ମୁନାକେ।
ଭଗବାନ ତାଙ୍କର ବୈବାହିକ ଜୀବନ ପୁରା ଖୁସମୟରେ ରହୁନ୍, ସବୁବେଲେ ଖୁସ ଥାଉନ୍। ସେଥର ନା ଆମେ ଆସିଥିଲା ରୟାଲ ସିନେମା ହଲ୍କେ, ଶତ୍ରୁ ଫିଲ୍ମ ରିଲିଜ୍ ହଉଥିଲା। ଆଜି ଦେଖି ଯାଇଛନ୍ ଖରା, ଯେମିତି ଆମର ଅସ୍ମି ବି ଅଛି। ଅସ୍ମି ତ ବହୁତ ସୁନ୍ଦର ଡାନ୍ସ କରସି, ମତେ ବହୁତ ଭଲ ଲାଗ୍ସି। କାହିଁ ଖରା ନେଲେ ବି ଖରା ଆସିଗଲା। ଆଜ୍ଞା ନମସ୍କାର।
ହଁ, ନମସ୍ତେ।
ଆମର ଛୁରୀ ଆଜ୍ଞା ବି ଆସିଗଲେ।
ହଁ, ଚା ଟିକେ ପିଇବ।
ବହୁତ ଲୋକ ଭେଟମା। ଆମର ମାଧବ ଭାଇ ବି ଅଛନ୍। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା। ଭଲ ଅଛନ୍?
ସିଆଡ଼େ ହେଇଛେ ଚା ବ୍ୟବସ୍ଥା। ପଲେଇ ଆସିଲେ ଦେଖୁନ୍। ଲୋକ ସବୁରେ ଭେଟ ପଡ଼ିଥିଲା ମ୍ୟାଡ଼ାମ।
ଆଜ୍ଞା, ଆଜ୍ଞା, ଆଜ୍ଞା।
ପଲେଇ ଆସିଲେ। ଆମର ପଙ୍କଜ ଆଜ୍ଞାଙ୍କର ମିସେସ୍। ଆଉ ଯିଏକି ଆମର ଏଇ ଫିଲ୍ମ ଖରା ଫିଲ୍ମର ପ୍ରଡ୍ୟୁସର ବି।
ଦାଦା କାହିଁ ଗଲେ?
ଦେଖୁନ୍, ଆମେ ବି ପିଇମା ଗରମ ଗରମ ଚା ଟିକେ। ଇଆଡ଼େ ଚାଲିଛି ଆମର ପ୍ରଡ୍ୟୁସର ମ୍ୟାଡ଼ାମଙ୍କର ଟିକେ ବାଇଟ୍।
ଛାଏ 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 ଖରା, ଖରା, ଛାଏ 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 ଖରା।
ପିଉଛୁ ଆମେ ଚାହା, ଚାହା ପିଉଛୁ ଆମେ ଚାହା ବୋଲଛନ୍ ତୁମର ଦାଦା। ଆମର ସତ୍ୟଦା। ଅସ୍ମି, ରିଙ୍କି। ଆଜ୍ଞା ବି ଅଛନ୍। ସବୁ ଆର୍ଟିଷ୍ଟ ମାନେ ଯେତେ ଅଛନ୍ ନା ଖରାରେ, ସମସ୍ତଙ୍କୁ ଡକା ହେଲାନ ସେଟା। ସିଆଡ଼େ ଦେଖୁନ୍, ଆମର ଲଲିତ ଦା ବି ପହଞ୍ଚି ଆସିଲେ। ଲଲିତ ଦା ବି ଅଛନ୍ ନା? କେଡ଼େ କେଡ଼େ ଫଟୋ, ବଡ଼ ବଡ଼ ଫଟୋ। ଶିଖର ଆଜ୍ଞା ନାଇଁ ଆସବାର୍ ତାଲି ତ? ଓ, ଶିଖର ଆଜ୍ଞା ନାଇଁ ନା?
ନାଇଁ ନ, ନାଇଁ ନ। 23 ତାରିଖ।
ଝାଏ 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 ଖରା, ଖରା, ଝାଏ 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 ଖରା, ଖରା, ଝାଏ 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 ଖରା।
ଭैया। ଡାଇରେକ୍ଟର, ପ୍ରଡ୍ୟୁସର, ସବୁ ଆର୍ଟିଷ୍ଟ ମାନେ ରେଡ଼ି ହେଇଗଲେନ, ଆଉ ସମସ୍ତଙ୍କର ଟିକେ ଫଟୋ ସୁଟ୍ କରାହଉଛି। ଭାବିଲି ମୁଇଁ ବି ଟିକେ ଉଠେଇ ଦେସି, ଆପଣମାନଙ୍କର ସାଙ୍ଗେ ସେୟାର କରିପାରମି ବୋଲିକରି। ଆସିଲେ ଆମର ରୋଶନ ଭାଇ, ବ୍ରହ୍ମା ଆଜ୍ଞା, ସମସ୍ତେ ପଲେଇ ଆସିଲନ, ଆଉ ଗୋଟେ ଭାଇ ବି ଦେଖୁନ୍। ଭଲ ଲାଗୁଛେ ନା ସମସ୍ତଙ୍କୁ ଭେଟ ଘାଟ ପଡ଼ିକିରି? ଘରେ ବସିଲେ କାଁ କରିଥିତା, ଇନକେ ଆଇଲା କି ବହୁତ ଲୋକର ସାଙ୍ଗେ ଭେଟ ଘାଟ ପଡ଼ଲା। ଏବେ ଦିନେ କହୁଥିଲି ରୋଶନ ଭାଇ ସାଙ୍ଗେ ଭେଟ ନାଇଁ ପଡ଼ବାର ବୋଲିକିରି, ଆଉ ଫେର୍ ଦେଖୁନ୍ 2 ନମ୍ବର ଥର ବି ଭେଟ ଘାଟ ପଡ଼ଲା। ବହୁତ ଖୁସି ଲାଗୁଛି ନା?
ପଛେ କର୍ମା ଏବେ।
ରୋଶନ ଭାଇ ଦେଖିଲେ ଫଟା କପାଲ ପରେ, ଆଉ ତାଙ୍କୁ କେନ୍ତା ଲାଗଲା ତାଙ୍କର?
ବହୁତ ଭଲ ଲାଗଲା। ବେସିକାଲି ମ୍ୟାମ୍ ସାର୍ଙ୍କ ପରଫର୍ମାନ୍ସ ବେଶୀ ଭଲ ଲାଗଲା। Thank you, ଭଲ ହେଇଛେ ଫିଲ୍ମ, ଆଉ କରୁନ୍, ବଢ଼ିଆ ହବା।
ତୁମର ମାନଙ୍କର ସପୋର୍ଟ ଥାଉ, ଭଲ ପାଇବାର ଥାଉ।
ଡେଫିନେଟଲି।
ଆମେ ବି ଆଗକେ
ଆଉ ବହୁତ ଜଲ୍ଦି ଆମେ ଗୋଟେ ଭିଡ଼ିଓ କରୁଛୁ।
Thank you, thank you.
ମଜା ପାଇଁ ଉଠଉଛେ, କାଟି ଦିଅ।
ଦେଖୁନ୍, ଧୀରେ ଧୀରେ କରି ଭିଡ଼ ପୁରା ବଢ଼ବାରେ ଲାଗିଛେ। ଆଉ ସବୁଆଡ଼େ ପୁରା ପେକ୍ ହେଇଗଲେନ।
ଭୋକକେ ସମ୍ଭଲେଇ ନାଇଁ ପାରିକିରି ଆଉ ଚୋରି କରବା।
ଛୁରୀ ଆଜ୍ଞା ଦଉଛନ୍ ଭାଇ।
ଫିଲ୍ମଟା ରିଲିଜ୍ ହେବା। ତ ଯାଅ ସମସ୍ତେ ଭିତରକେ ଯିମା। ଇନ ତ ମଜା ମସ୍ତି ହେଇଗଲା, ସମସ୍ତଙ୍କର ସାଙ୍ଗେ ଭେଟ ଘାଟ ବି ପଡ଼ଲା। ଇହାଛିନି ଫିଲ୍ମ ଦେଖି ଯିମା। ଆମେ ପୁରା ଭିତରକେ ଏଇଟା ଏଣ୍ଟ୍ରି କଲୁନ, ଆଉ 10-15 ମିନିଟ୍ ଭିତରେ ୱେଟ୍ର ପୁରା ସମାପ୍ତି ହେଇଯିବା। ଏତ୍କି ବେଲେ ତ ୱେଟ୍ କରିକି ବସିଥିଲା ଖରା ସିନେମା ରିଲିଜ୍ ହେବା ବୋଲିକରି। ହେଲା, ଠିକ୍ ଅଛି।
ହଁ, ବଢ଼ିଆ ହେବା। ନହେଲେ ଗୁଟେ ଯିବି ଆପଣଙ୍କ ସାଇଡ୍। ଖରା ବୋଲି ସିନେମା ରିଲିଜ ହେବା ତ। ହଁ ସାର୍।
ଚଲି ଯାଉଛେ ଦିହି ସାରା ଉଡ଼ି ଖରା, ଝାଏଁ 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 ଖରା।
ଆଉ ବହୁତ ବଢ଼ିଆ ହେଇଥିଲା, ଯେନ୍ଟା ତାମାନେ କହି ବି ନି ପାରେ, ଆପଣମାନେ ଦେଖିଲେ ଜାଣିପାରବେ ଖରା ଫିଲ୍ମଟା। ଆମର ବି ଟାଇମ୍ ହେଇଗଲାନ, ତ ଯେନ୍ଟା ବି ହେଲା, ଫିଲ୍ମ ତ ପୁରା ଏକଦମ ଜବରଦସ୍ତ, ବହୁତ ବଢ଼ିଆ ଲାଗଲା। ବାକି ଯେନ୍ଟା ବି ହେବା ନା, ଘରେ ଯାଇକରି କଥା ହେମା। ଯାଅ, ମୁଇଁ ବି ହରବର ହେଇଗଲିନ। ଫିର୍ ବି ବାବୁକେ କହିଦେଇଛେଁ ଫୋନ୍ କରିକିରି, ବାପାଙ୍କୁ ଖାଇବାର୍କେ ଦେଇଦେବା ବୋଲିକରି। ଏତେ ଟାଇମ୍ ହେଇବା ବୋଲିକରି ଆଉ ସତ୍ କଥା ଜଣା ନାଇଁ ଥାଇ। ମାନେ 11 ବଜେ କହିଥିଲେ ନା, 12 ବଜେ, 12:10 କି 12:15 ଏନ୍ତା ଷ୍ଟାର୍ଟ ହେଲା। ଆସିଲ? ବାହାର କରିଥାନ୍ ନା, ପଲେଇ ଆସୁନ୍ ସାର୍, ଲାଗି ପଡ଼ଲି ଛିଟି କୁଟି କାମରେ। ଆଉ ତରକାରୀ ସିନା କରି ଯାଇଥିଲି, ମୋର୍ ଛୁଆକେ ତରକାରୀ ବେଲେ ଏଇଟା ବସେଇଛେଁ। ହେଇଗଲାନ, ଟିକେ ଏଇଟା ବାହାରିଛେ। ଯିମା ଟିକେ ସକାଳୁ କିନ୍ଦ୍ରି କୁନ୍ଦ୍ରା କରି ଆମେ। ସକାଳୁ ଟିକେ କିନ୍ଦ୍ରି କୁନ୍ଦ୍ରା କରି ଆସ୍ମା। କିନ୍ଦ୍ରି ବେଲେ ମୋର୍ ଟିକେ କାମ୍ ଅଛେ କୁହନ୍ ତ। ସିଲାସୁଲି ଧନ୍ଦା ଅଛେ। ଆଉ ଟିକେ ଯିମା ଦୁକାନ। ନେଇକରି ସିଧା ଘରକେ ଫେର୍ ପଲେଇ ଆସ୍ମା। ରାତ୍ର 8। ଆଉ ମୁଇଁ ଇହାଚିନି ଇଟା ବସେଇଛେଁ ଚନା ଆଲୁ, ସିଝି ସିଝି ବସଲାନ ତିଆସି ଚଣା। ବାପା 2-3 ଦିନ ନ କହୁଥିଲେ ବେଲେ ସେ କାଣା କି ହେଟା ଡାକ୍ ଚଣା ଲେଖେନ୍ କରବୁ ବୋଲିକରି ଲଟପଟ ଲଟପଟ ତାକୁ ଭଲ୍ ଲାଗ୍ସି ଏନ୍ତା କଲେ। ତ ତିଆସି ଚଣା ଆନଲେ କି ହେଟା ଆଜି ବୁତରେଇଥିଲି, ହେଟା କର୍ମି, ସିଝିଛେ କହୁନ୍ ତ ନୁହେଁ କରେ। ଆଉ ଲାଗି ପଡ଼ିଛେ ଚକୁଲିରେ। ଇଟା ଦିନାଦି ହେଲାନ ମୋର୍ ବିରି ଚାଉଳ ନାଇଁ ପିସେଇଥି ବୋଲିକରି ନାଇଁ କରିଥି। ତ ଏଇଟା ବସାଲିନ ଚକୁଲି ଅଧ୍ୟାୟ। ଚକୁଲି। କଥାବାର୍ତ୍ତା ହଉଛନ୍।
ଗାଈ କାଣା ଗୋଟେ ମାଇ।
ଦି ଅଜା ନାତିନର କଥା ଶୁନ। ବାପା କହୁଛନ୍ କନ୍ଥାଟେ ଉଢ଼ିକି ନେଇଥିତୁ।
ଥଣ୍ଡା ତ ହଉଛି ଆଉ ତୁମେ ସିନା ଘରେ ବସିଛ ବୋଲ। ଏଁ?
ଥଣ୍ଡା ନାଇଁ।
ଏ ବୁଆ, ମୁଇଁ ତ କେନ୍ତା ଉଡ଼ିଛେ। ବାହାରକେ ଗଲେ ଶୀତ ହଉଛି।
ଦିନ ସାରା ଥଣ୍ଡା ଥିଲା।
ମୁଁ ଆଜି ସେ ହଲରେ ବସିଦେଲି, ମତେ ଥଣ୍ଡା ହେଇଗଲା।
ହଇ ହଇ।
ଏସି ଚାଲି।
କରିଦେଲି, ଭଞ୍ଜା ଭାଞ୍ଜିକେ ଦେଇଦେଲି। ଆଉ ବାପାଙ୍କୁ ବି ଖାଇବ କି ପଛେ ଖାଇବ ବୋଇଲି ଯେ ଦେଇଦେ ବୋଇଲେ ବାପାଙ୍କରଟା ବି କାମ ପଟିଗଲା। ଆଉ ଆହା ଯେନ୍ ସେ ଭୁଜା ମିକ୍ସଚର୍ ହେଟା ମାନେ ଖାଇଥିଲେ କିନି ବେଲେ ପଛେ ଖାଇବି କେମିତି ଗରମ ଗରମ ଚକୁଳି କେତେ ପେତା ବାବ ସବୁ କରିଦେନ ବୋଇଲେ କରିଦେଲି, ଦେଇଦେଲି, ମୋର କାମ ସରିଗଲା। ଆମର ତିନି ମା ପିଲାଟା ରହିଲା। ବାକି ସବୁକେ ତରକାରୀ ନାଇଁ କରିନ, କମ୍ କଲି। ବାପା ତ ଚକୁଳି ଖାଇଲେ ଯେ ସେ ଫୁଲକୋବି ଆଳୁ ତରକାରୀ ଥିଲା ଦେଲି ବି ନେଇ ବୋଇଲେ। ବାପାଙ୍କୁ ନା ଗରମ ଗରମ ଚକୁଳି ହେଇଥିବା ବେଲେ ସେ ଆଉ ତାଙ୍କୁ କିଛି ଦରକାର ନାହିଁ। ବାକି ହେଇଗଲା ନା ରାତିର 9, 9 ନୁହେଁ ବାଜି ତାରି ବାଜବା। ଆଉ ଖାଲି ରୁଟି ବନାମା, ଗରମ ଗରମ ବନାମା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ଇନୁ ରଖୁ। ଆଶା କରୁଛେ ଏଇ ଭିଡ଼ିଓ ବି ଆପଣମାନଙ୍କୁ ଭଲ ଲାଗ୍ବା ଆଉ ହେନ୍ତା ଭଲ ପାଇବାର ଦେବେ। ଠିକ୍ ଅଛି, ଫିର୍ ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ଏତ୍କି ବେଲା ଲାଗି ବାଏ ବାଏ। କରି ସାରିଲା ପରେ ମୁଇଁ ସିଝା ଚଣାରୁ ଟିକେ ବାହାର କରିକିନା ଧନିଆ ପତର ଟିକେ, କଞ୍ଚା ମିର୍ଚା, ଲେମ୍ବୁ, ଯେନ୍ଟାକି ଲେମ୍ବୁ ତ ନାଇଁ ଥାଇ, ଲେମ୍ବୁ ଝୋଳ ଯେନ୍ ମିର୍ଚା ପକେଇଥିଲି ସେଥିରୁ ଟିକେ, ଟମାଟୋ ଟିକେ, ସବୁ ବିଟ୍ ନୁନ୍ ଟିକେ ପକେଇଦେଲି। ମୋତେ ଏନ୍ତାଟା ବଢ଼ିଆ ଲାଗ୍ସି। ଆଉ ସେ ଗୋଲାପୀ ଚନା ହେଲେ ତ ଆହୁରି ଭଲ ଲାଗ୍ସି ନା।